ଭିଏସ୍ଏସ୍ ନଗର। ଅମିତ ଜେନା, ଘର ବାପୁଜୀ ନଗରରେ। ସହିଦନଗର ଥାନାରେ ତୁମୁଳ କାଣ୍ଡ କରିଥିବା ଓ ପୋଲିସକୁ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୁକ୍ତ। 2 ଜଣଙ୍କୁ ବାନ୍ଧିଛି ପୋଲିସ। କଲେଜ ପଢୁଆ ଏହି ଯୁବକ ରବିବାର ରାତିରେ ଥାନା ଭିତରେ ଗୁଣ୍ଡାରାଜ ଚଳାଇଥିଲେ। ବ୍ୟାପକ ଭଙ୍ଗାରୁଜା ସହ ପୋଲିସକୁ ଆକ୍ରମଣ କରିବାକୁ ପଛାଇ ନଥିଲେ। ଏହି ଘଟଣାରେ କିଛି ଯୁବକଙ୍କୁ ଅଟକ ରଖି ପଚରାଉଚରା ଚାଲିଛି।
ସହିଦନଗର ଥାନା ଯେଉଁ କେସ୍ ହେଇଥିଲା, ଆମେ କହିଛୁ ଯେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ସୁଦ୍ଧା 2 ଜଣ ଅପରାଧୀ ଯେଉଁମାନେ ବିଶେଷ ଭାବରେ ଲିଡ଼ିଂ କରୁଥିଲେ, ସେମାନେ ପୋଲିସ ତାଙ୍କୁ ଗିରଫ କରିବାରେ ସମର୍ଥ ହେଇଛି। ଏଫର୍ଟସ୍ ଜାରି ରହିଛି ଅନ୍ୟମାନଙ୍କୁ ଗିରଫ କରିବାରେ ମଧ୍ୟ।
ଏମାନଙ୍କ ବିରୋଧରେ ଲାଗିଛି ଆଇପିସିର ଦଫା 451, 147, 249, 336, 332, 333, 307, 427 ଓ 149। 2 ଅଭିଯୁକ୍ତ କହିଛନ୍ତି, ପୋଲିସକୁ ମାଡ଼ ମାରିବା ଘଟଣାରେ ସେମାନଙ୍କ ସମ୍ପୃକ୍ତି ନାହିଁ।
ନା, ପୋଲିସ ମରା ହେଇନି। ମୁଁ ଏଇଠି ଛଡ଼ାଫଡ଼ା କରୁଥିଲି, ମୋତେ ଧରା ହେଇଛି। ସେ ଭିତରେ ଯେତେବେଳେ ଭଙ୍ଗା ଭଙ୍ଗି କରୁଥିଲେ, ସେତେବେଳେ ଛଡ଼ାଛଡ଼ି କରୁଥିଲି ସାର୍ଙ୍କୁ ଆଉ ସେ ପିଲାକୁ। ଥାନାକୁ କେସ୍ ଦେବା ପାଇଁ ଆସିଥିଲି।
ପୋଲିସ ସିସିଟିଭି କ୍ୟାମେରା ବି ରଖିଛି, ତାଙ୍କର ରେକର୍ଡ଼ ହେଇକି ରହିଛି। ସିସିଟିଭି ଯେଉଁମାନେ ଭଙ୍ଗାରୁଜା କରିଛନ୍ତି, ଯେଉଁମାନେ ପୋଲିସକି ମାରିଛନ୍ତି, ସବୁ ତ ରେକର୍ଡ଼ ଅଛି। କିନ୍ତୁ ଏଇଟା କୌଣସି ପ୍ରକାର ନ୍ୟାୟ ନୁହେଁ କି ଯେଉଁମାନେ କିଛି କରିନାହାନ୍ତି ତାଙ୍କୁ ଫରୱାର୍ଡ଼ କରାଯିବ।
ରବିବାର ରାତିରେ ସହିଦନଗର ଥାନାରେ ଲଙ୍କାକାଣ୍ଡ ହୋଇଥିଲା। ଗାଡ଼ି ଦୁର୍ଘଟଣାରେ ଗୋଟିଏ ଗୋଷ୍ଠୀର 4 ଜଣଙ୍କୁ ଥାନାରେ ଅଟକ ରଖିଥିଲା ପୋଲିସ। ଅନ୍ୟ ଗୋଷ୍ଠୀର 10ରୁ ଅଧିକ ଯୁବକ ଥାନାକୁ ଅଭିଯୋଗ କରିବା ବାହାନାରେ ଆସି ଅଟକଙ୍କୁ ଆକ୍ରମଣ କରିଥିଲେ। ପୋଲିସ ଅଟକାଇବାରୁ ଥାନା ଅଧିକାରୀ ଓ କର୍ମଚାରୀଙ୍କୁ ବି ଛାଡ଼ି ନଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।